ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆକ୍ଚୁଆଲି ଏଇଟା ପଣା ସଂକ୍ରାନ୍ତି ଦିନର ଭିଡ଼ିଓ। ସେଦିନ ମୁଁ ଏଡ଼ିଟିଂ କରିପାରିନଥିଲି, ତ ଆଜି ତାକୁ ଏଡ଼ିଟିଂ କରୁଛି। ଆଉ ଆଜି ଆକ୍ଚୁଆଲି ସକାଳେ ସକାଳେ ଆମେ ଗାଧେଇ ପାଧେଇ ଆମେ ହଜବେଣ୍ଡ ୱାଇଫ୍ ଆସିଯାଇଛୁ ହନୁମାନଙ୍କ ମନ୍ଦିରକୁ। କିନ୍ତୁ ମନ୍ଦିର ଆସିକି ପହଞ୍ଚିଲା ବେଳକୁ ନନା ତ ଏଯାଏଁ ଆସିନାହାନ୍ତି, ମନ୍ଦିରର ଗେଟ୍ ବନ୍ଦ ଅଛି। କିନ୍ତୁ ଏଠି ଦେଖନ୍ତୁ, ଦୁଇ ଜଣ ବସିକି କେମିତି ହସୁଛନ୍ତି, ଲିବୁଲ ଆଉ ଇଏ ତାର ୱାଇଫ୍ ଲୋଟସ୍। ଆଉ ଏଠି ତ ଗୀତାଞ୍ଜଳିକୁ ଆପଣ ଦେଖିଥିବେ, ସେଦିନ ମୁଁ ଦେଖେଇଥିଲି ଗୀତାଞ୍ଜଳି ମୋ ସାଙ୍ଗରେ ଯେଉଁ ଯାଇଥିଲେ ସାଙ୍ଗର ଘର ପ୍ରତିଷ୍ଠାକୁ, ସେତେବେଳେ ଆପଣଙ୍କୁ ଦେଖେଇଥିଲି। ଏବେ ଦେଖନ୍ତୁ ନନା ଆସିଗଲେ। ଏବେ ନନାକୁ ଦେଖିକି ସମସ୍ତେ ଖୁସ୍ ଯେ ଏବେ ପୂଜା ଷ୍ଟାର୍ଟ ହେବ।
ମୁଁ କୋଉଦିନ କଥା କହୁନି। ସମସ୍ତଙ୍କୁ ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ। କାଲି ମୁଣ୍ଡ ଧୁଆ।
ତ ନନା ଏବେ ଆସିକି ତାଙ୍କର ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛନ୍ତି। ଆଉ ଆମର ଆପାର୍ଟମେଣ୍ଟରେ ଯେଉଁ ନାଲୁ ବୋଲି ପିଲାଟେ ଅଛନ୍ତି, ସିଏ ଆମର ଏବେ ମନ୍ଦିର ଉପରେ ଚଢ଼ିକି କେମିତି ନେତ ବାନ୍ଧୁଛନ୍ତି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଏଇଟା ମୁଁ ନିଶ୍ଚିତ ଭାବରେ ମୋ ସୌଭାଗ୍ୟ କହିବି, ଆଉ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ଉପରେ ଅଛି, ଯାହାଫଳରେ ଏ ବର୍ଷ ପଣା ସଂକ୍ରାନ୍ତିରେ ଯେଉଁ ହୋମରେ ଆମକୁ, ମାନେ ମୋ ହଜବେଣ୍ଡକୁ ମୋତେ ବସିବା ପାଇଁ ଚାନ୍ସ ମିଳିଥିଲା। ଆଉ ମୁଁ ବହୁତ ବହୁତ ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୋତେ ସେ ଚାନ୍ସଟା, ମାନେ ଆମ ଦୁଇ ଜଣଙ୍କୁ ସେ ଚାନ୍ସଟା ଦେଇଥିବାରୁ ମୁଁ ବହୁତ ଖୁସି। ଏବେ ଧୀରେ ଧୀରେ ବହୁତ ଜଣ ମନ୍ଦିର ଆସିବା ଷ୍ଟାର୍ଟ କରିସାରିଲେଣି, ଆସିଗଲେଣି ବି। ଏ ମାଧୁରୀ ଦିଦି ଆଉ ଏ ଜୁଲି ଦିଦି, ଏଠି ତ ଗୀତାଞ୍ଜଳି, ତାପରେ ଆସିବେ ମାନୁ ଦିଦି ଆସିବେ, ତାପରେ ଅନୁରାଧା ଅପା ଆସିବେ। ଏମିତି ସମସ୍ତେ ଧୀରେ ଧୀରେ ଆସିଲା ପରେ ସବୁ ମନ୍ଦିରରେ ଆମେ ପୂଜା, ମାନେ ବହୁତ ବଢ଼ିଆ ଲାଗୁଥିଲା। ପୂଜା ଟାଇମ୍ରେ ଆମେମାନେ ସବୁ ହନୁମାନ ଚାଳିଶା ବି ପାଠ କରୁଥିଲୁ। 11 ଥର ବୋଧେ ଆମେମାନେ ସମସ୍ତେ ମିଶିକି ହନୁମାନ ଚାଳିଶା ପାଠ କରିଛୁ, ଆଉ ବହୁତ ସୁନ୍ଦର ମାନେ ପରିବେଶ ଥିଲା। ଏବେ ଦେଖନ୍ତୁ ମାନୁ ଦିଦି ଆଉ ପଛରେ ତାଙ୍କ ଭାଇନା, ସେ ବି ଆସୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କାନ୍ଧରେ ଗଦା, କାନେ କୁଣ୍ଡଳ, କେଶ କୁଞ୍ଚିତ, ବୀର ହନୁମନ୍ତ ସେ ବୀର ହନୁମନ୍ତ, ମହାବଳୀ ସେ ବଜରଙ୍ଗୀ ସେ ପବନ ସୁତ, ବୀର ହନୁମନ୍ତ ସେ ବୀର ହନୁମନ୍ତ। ଠାବ କଲେ ସୀତା ମାତା ଶ୍ରୀରାମଙ୍କ ଦୂତ, ଠାବ କଲେ ସୀତା ମାତା ଶ୍ରୀରାମଙ୍କ ଦୂତ, ବୀର ହନୁମନ୍ତ ସେ ବୀର ହନୁମନ୍ତ, ବୀର ହନୁମନ୍ତ ସେ ବୀର ହନୁମନ୍ତ। ତୁଣ୍ଡରେ ଜୟ ଶ୍ରୀରାମ, ହୃଦୟରେ ଶ୍ରୀରାମ ପ୍ରେମ, ସୂକ୍ଷ୍ମ ରୂପୀ ଭୀମ ରୂପୀ ଭକ୍ତ ରୂପୀ ଭଗବାନ। ଓ ତୁଣ୍ଡରେ ଜୟ ଶ୍ରୀରାମ, ହୃଦୟରେ ଶ୍ରୀରାମ ପ୍ରେମ, ସୂକ୍ଷ୍ମ ରୂପୀ ଭୀମ ରୂପୀ ଭକ୍ତ ରୂପୀ ଭଗବାନ। ଭାରି ସୁନ୍ଦର ସେ।
ରୂପ ସିନ୍ଦୁରେ ଶୋଭିତ, ଭାରି ସୁନ୍ଦର ସେ ରୂପ ସିନ୍ଦୁରେ ଶୋଭିତ। ବୀର ହନୁମନ୍ତ ସେ ବୀର ହନୁମନ୍ତ, ବୀର ହନୁମନ୍ତ ସେ ବୀର ହନୁମନ୍ତ। ମହାଯୋଗୀ ମହାଜ୍ଞାନୀ, ଶକ୍ତି ଭେଦ କଥା ଜାଣି, ଲକ୍ଷ୍ମଣଙ୍କ ପ୍ରାଣ ରକ୍ଷା କଲେ ଆଣି ସଞ୍ଜୀବନୀ। ହୋ ମହାଯୋଗୀ ମହାଜ୍ଞାନୀ, ଶକ୍ତି ଭେଦ କଥା ଜାଣି, ଲକ୍ଷ୍ମଣଙ୍କ ପ୍ରାଣ ରକ୍ଷା କଲେ ଆଣି ସଞ୍ଜୀବନୀ। ଚାରି ଯୁଗେ ଅମର ସେ ଅକ୍ଷୟ ଅନନ୍ତ, ଚାରି ଯୁଗେ ଅମର ସେ ଅକ୍ଷୟ ଅନନ୍ତ। ବୀର ହନୁମନ୍ତ ସେ ବୀର ହନୁମନ୍ତ, ବୀର ହନୁମନ୍ତ ସେ ବୀର ହନୁମନ୍ତ। କାନ୍ଧରେ ଗଦା, କାନେ କୁଣ୍ଡଳ, କେଶ କୁଞ୍ଚିତ, ବୀର ହନୁମନ୍ତ ସେ ବୀର ହନୁମନ୍ତ। ଠାବ କଲେ ସୀତା ମାତା ଶ୍ରୀରାମଙ୍କ ଦୂତ, ଠାବ କଲେ ସୀତା ମାତା ଶ୍ରୀରାମଙ୍କ ଦୂତ। ବୀର ହନୁମନ୍ତ ସେ ବୀର ହନୁମନ୍ତ, ବୀର ହନୁମନ୍ତ ସେ ବୀର ହନୁମନ୍ତ।
राम दुलारे, अष्ट सिद्धि नौ निधि के दाता, असबर दीन जानकी। राम रसायन तुम्हारो पासा, सदा रघुपति के दास। तुम्हारो भजन राम को पावे, जन्म जन्म के दुख बिसरावे। काल रघुवर पुर जाई, जहाँ जन्म हरि भक्त कन्हाई। और देवता चित्त न धरई, हनुमत से ही सर्व सुख करई। संकट कटई मोचन जय हनुमान। श्री राम जय राम जय जय राम, संकट मोचन जय हनुमान। पावे जन्म जन्म के दुख बिसरावे। अंत काल रघुवर पुर जाई, जहाँ जन्म हरि भक्त कन्हाई। और देवता चित्त न धरई, हनुमत से ही सब सुख करई।
संकट कटे मिटे सर्व पीरा,
जो सुमरे हनुमत बलबीरा। जय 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 हनुमान गोसाई, कृपा करो गुरुदेव की नाई। जो सत बार पाठ कर कोई, छूटे बंदी साखी गौरी।
ସ୍ୱାହା ଓಂ ଭୂ ସ୍ୱାହା ଇଦଂ ଭୂ ଓಂ ଭୁବ ସ୍ୱାହା ଇଦଂ ଭୁବଃ ଓಂ ସୋହ ସ୍ୱାହା ଇଦଂ ସୋହ ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦଂ ଭୂର୍ଭୁବସ୍ୱ ଓಂ।
ଆପଣ ବହୁତ ସମୟ ବସିବେ ଗରମରେ, ଏପଟକୁ ଆସିଲେ।
ନାଇଁ, ସିଏ ରଖୁଛନ୍ତି ନା, ଯାହା ଦରକାର ସେ ଦେଖିକି ରଖିଦିଅନ୍ତୁ। ଯୋଉଠୁ ଯୋଉଠୁ ଦରକାର ସେଥିରୁ କାଢ଼ି ଦିଅନ୍ତୁ।
ତ ଏବେ ପୁଣି ମୁଁ ଚାଲିଲି, ଆମେ ସବୁ ମିଶିକି ପଣା ବନେଇବୁ। ମୁଁ ଟିକେ ଶୋଇପଡ଼ିଥିଲି, ଲେଟ୍ ହେଇଯାଇଛି। ତ ଏବେ ଯାଉଛି, ମିଶିକି ସେଠି ପଣା ବନେଇବୁ। ସନ୍ଧ୍ୟାବେଳେ ସବୁ ଲୋକମାନଙ୍କୁ ଡକା ହେଇଛି ପଣା ପାଇଁ, ପଣା ପିଇବାକୁ। ତ ଯାଉଛି ସେଠି, ଯଦି ପସିବଲ୍ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି।
ତ ଦେଖନ୍ତୁ, ଏବେ ଆମର ପଣା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ମୁଁ ଆସିଲା ବେଳକୁ ମାଧୁରୀ ଦିଦି ଆଉ ମାନୁ ଦିଦି ସେମାନେ ବେଲ ସବୁ ମାନେ ଛଡ଼ାଛଡ଼ି କରିସାରିଲେଣି, ନଡ଼ିଆ ବି ଫାଳ ହେଇସାରିଲାଣି, ଆଉ ଛତୁଆ ପାଇଁ ସବୁ ସାମାନ ବି ଆସିକି ରହିଯାଇଛି। ତ ମୁଁ ଏବେ ଟିକେ ଭିଡ଼ିଓ ବନେଇଦେବି, ତାପରେ ଯାଇକି ବସିଯିବି। ତ ଆପଣମାନେ ସମସ୍ତେ ଦେଖୁଥିବେ ଆମେ କେମିତି ସମସ୍ତେ ମିଶିକି ପଣା ବନଉଛୁ। ଏବେ ଦେଖନ୍ତୁ, ମନ୍ଦିରରେ ଆଳତି ଚାଲିଛି, ଆଉ ଆଳତି ସରିଲା ପରେ ପଣା ପିଆ ଷ୍ଟାର୍ଟ ହେବ। ଏବେ ଦେଖନ୍ତୁ, ଆମର ପଣା ପିଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ତଳେ ବହୁତ ଅନ୍ଧାର ଯୋଗୁଁ ଭିଡ଼ିଓ ଭଲସେ କ୍ଲିଅର୍ ଆସିନି। ଏଇଠି ଗୋଟେ କୁନି ବେବିକୁ ଦେଖନ୍ତୁ, ସିଏ ବି ପଣା ପିଇବାକୁ ଆସିଛି। ଆକ୍ଚୁଆଲି ଇଏ ଆମର ଜଣେ ସାଙ୍ଗ ରାଧା, ତାର ଇଏ କୁନି ଝିଅ, ଆଉ ତାକୁ ଏବେ କେତେ 4 ମନ୍ଥସ୍ ହେଇଛି। ସେଦିନ ଯାହାର ଘର ପ୍ରତିଷ୍ଠାରେ ଆମେ ଯାଇଥିଲୁ, ନୂଆ ଘର ପ୍ରତିଷ୍ଠାରେ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ, ଇଏ ତାର କୁନି ଝିଅ। ଦେଖନ୍ତୁ, ସେ କେତେ କ୍ୟୁଟ୍ ହେଇଛି, ଆଉ ସିଏ ବି ବହୁତ ଏନ୍ଜୟ କରୁଛି। ମନ୍ଦିରରୁ ଫେରିଲା ପରେ ଏମିତି ମୁଁ ଆସିଛି ଗୋଟେ ଏମିତି ସପିଂ ମଲ୍କୁ। ବହୁତ ସାରା ଗ୍ରୋସରିଜ୍ ଏମିତି କିଛି ସରିଯାଇଥିଲା, ନେବାକୁ ଆସିଛି। ତ ସେଠି ଏମିତି ମୁଁ କିଣାକୁଣି କଲା ଭିତରେ ଦେଖିଲି ମୋ ସାନ ଭଉଣୀ ଆଉ ତା ହଜବେଣ୍ଡ, ତା ପୁଅ ବି, ସେମାନେ ବି ଆସିଛନ୍ତି। ଏଇଠି ଦେଖିପାରୁଥିବେ, ସାନ ଭଉଣୀ ଯାଉଛି ଆଉ ସେଠି ତା ହଜବେଣ୍ଡ ଆଉ ତା ପୁଅ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।